ରାସ୍ତା ପାଇଁ ତାତିଛନ୍ତି ଲୋକେ। ବେପରୁଆ ଭାବରେ ଭାରୀ ଯାନରେ ବାଲି ପରିବହନ ହେଉଥିବାରୁ ସମଗ୍ର ଅଞ୍ଚଳରେ ତୀବ୍ର ଅସନ୍ତୋଷ। କେନ୍ଦୁଝର ଶାଳଣିଆ ଚାଷଖଣ୍ଡ ଗ୍ରାମର ମହିଳାମାନେ ଆଜି ପ୍ରତିବାଦ କରିଛନ୍ତି।
ତମେ ସେଇଠି ଦେଖା କର, ସେ ଯେଇ କରିବ ସିଏ ଯିବ।
ଶାଳଣିଆ ଚାଷଖଣ୍ଡ ରାସ୍ତା ଏତେ ବିପର୍ଯ୍ୟସ୍ତ ହୋଇ ବସ୍ ଯାଇପାରୁନି, ଆମ୍ବୁଲାନ୍ସଟିଏ ମଧ୍ୟ ଯିବା ଆସିବା କରିପାରୁନାହିଁ, ଯାହାଦ୍ୱାରା ଗର୍ଭବତୀ ପ୍ରସୂତିମାନେ ଠିକ୍ ସମୟରେ ଡାକ୍ତରଖାନା ନ ପହଞ୍ଚି ପାରି ଗତ କିଛି ଦିନ ଭିତରେ ଦୁଇ ଦୁଇ ଜଣ ଶିଶୁଙ୍କର ଜୀବନ ଯାଇଛି। ସ୍କୁଲ ଗାଡ଼ି ଯାଇପାରୁନାହିଁ, ଫଳରେ ଅନେକ ପିଲା ସ୍କୁଲ ଯାଇପାରୁନାହାନ୍ତି।
ତମେ ସେଇଠି ଦେଖା କର, ସେ ଯେଇ କରିବ ସିଏ ଯିବ।
ଏହାକୁ ବିରୋଧ କରି ଚାଷଖଣ୍ଡ ସ୍କୁଲ ନିକଟରେ ଦୁଇଟି କଂକ୍ରିଟ ପିଲାର ନିର୍ମାଣ କରି ଯେପରି ବାଲି ଗାଡ଼ି ଯାଇ ନପାରିବ ସେ ନେଇ ପଦକ୍ଷେପ ନେଇଥିଲେ। କିନ୍ତୁ ଗତକାଲି ରାତିରେ ପିଲର ଖୁଣ୍ଟିଗୁଡ଼ିକୁ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ଆଜି ଗ୍ରାମର ଶତାଧିକ ମହିଳା ଏକଜୁଟ ହୋଇ ରାସ୍ତାରେ ବସି ରହିବା ସହିତ ସ୍କୁଲ ସମ୍ମୁଖରେ ଏକ ବୃହତ୍କାୟ ସିମେଣ୍ଟ ଖୁଣ୍ଟି ନିର୍ମାଣ କରିଛନ୍ତି। ଖବର ପାଇ ନନ୍ଦୀପଡ଼ା ପୋଲିସ ପହଞ୍ଚି ସିମେଣ୍ଟ ଖୁଣ୍ଟି ନିର୍ମାଣ ନ କରିବା ପାଇଁ ତାଗିଦ କରିବାରୁ ଉତ୍ତେଜନା ପ୍ରକାଶ ପାଇଛି।
ସିଏ ଆମକୁ ବାର ବାର ବୁଝାଉଛନ୍ତି ଯେ ତମର ହଉଛି ଆମେ ରାସ୍ତା ଖରାପ କରିବୁ ନା, ଆମେ ମରାମତି କରିଦେବୁ। ଆମେ ସେ ମରାମତିରେ ରାଜି ନୁହେଁ। ଟେମ୍ପୋରାରୀ କଲେ ଆମେ ରାଜି ନୁହେଁ। ଯଦି କରିବେ ପରମାନେଣ୍ଟ କରନ୍ତୁ। କରିକି ଆମେ ଦେଖିମୁ ଯେ ରାସ୍ତା ଭଲ, ତାହେଲେ ହଉଛି ଆମେ ବାଲି ଗାଡ଼ି ଛାଡ଼ିମୁ, ନହେଲେ ଟୋଟାଲ ବାଲି ଗାଡ଼ି ଛାଡ଼ିମୁନୁ। ଆମର ରାସ୍ତା ଦରକାର, ଆମର ରାସ୍ତା ଦରକାର, ଆମର ଲୋକମାନଙ୍କ ଜୀବନ ଆଗେ ଦରକାର। ଆଗେ ଆମର ହଉଛି ଲୋକମାନଙ୍କ ଜୀବନ ଦରକାର। ଆମେ ସୁରକ୍ଷିତ କେମିତି ରହିମୁ, ଆମ ପିଲାମାନେ ପାଠଶାଠ ପଢ଼ିବେ, ଭଲ ସୁରକ୍ଷିତରେ ଯିବା ଆସିବା କରିପାରିବେ।
ତମେ ସେଇଠି ଦେଖା କର, ସେ ଯେଇ କରିବ ସିଏ ଯିବ।
ସେଇଥିପାଇଁ ଆମେ ସବୁବେଳେ ପ୍ରଶାସନକୁ ଜଣାଉଛୁ।
ଆମର ଟେମ୍ପୋରାରୀ ମରାମତି ଦରକାର ନଥିଲା, ଆମର ମାନେ ପରମାନେଣ୍ଟ ମରାମତି ଦରକାର ଥିଲା। ସେଇଥିପାଇଁ ଆମେ ମନା କଲା ପରେ ସିଏ କାଲି ରାତିରେ ଆସିକି ତାଙ୍କର କିଏ ମାନେ ପାର୍ଥ ଭାଙ୍ଗିଛନ୍ତି କି କିଏ ଭାଙ୍ଗିଛନ୍ତି ଆମେ ତା ଜାଣିନୁ, କିନ୍ତୁ ଆମ ପୋଲ ଦିଟା ଭଙ୍ଗା ହେଇଥିଲା।
ତମେ ଦେଖା କର, ସେ ଯେଇ କରିବ ସିଏ ଯିବ।
ସେଥିପାଇଁ ଆମେ ପୁଣି ଆଜି ମାନେ ପ୍ରଶାସନକୁ ଜଣାଉଛୁ ଯେ ଆମ ଅତି ଶୀଘ୍ର ଆମ ପାଇଁ ଏ ବ୍ୟବସ୍ଥା କରନ୍ତୁ, ଆମେ ଯେମିତି ସୁରକ୍ଷିତ ରହିବୁ, ଆମକୁ ପ୍ରୋଟେକ୍ସନ ଦିଅନ୍ତୁ।
ଆମେ ସମସ୍ତେ ସ୍ତ୍ରୀ ଲୋକମାନେ ଏକଜୁଟ ହେଇ ତାକୁ କହିଲୁ ଯେ ତୁ ଯଦି ବାଲି ଗାଡ଼ି ଏବାଟେ ନବୁ, ତ ବାଲି ଗାଡ଼ି ପାଇଁ ଆମର ଅବଜେକ୍ସନ ନାହିଁ, କିନ୍ତୁ ଆମର ରାସ୍ତା ଦରକାର। ଆମର ଯୋଉ ଏଇ ରାସ୍ତାର ସବୁ ପ୍ରକାର କ୍ଷତି ହଉଛି, ଲକ୍ଷ୍ମୀ ବସ୍ ଆସିପାରୁନାହିଁ, ଯେ ଆମେ କୌଣସି ବ୍ଲକ ଫ୍ଲକ କାମ କିଛି କରିପାରୁନୁ। ଜଣେ ରୋଗୀ ଯଦି ଆମର ଏଠି ପଡୁଛି, ଯେ ଆମ୍ବୁଲାନ୍ସର କିଛି ଆମ୍ବୁଲାନ୍ସ ଆସିକି ସେଠି ଦେଖିକି ରାସ୍ତା ପଳଉଛି ନା, ଆମେ ତାହେଲେ ରୋଗୀ ଆମର ଦିଟା ବି ଏଠି ଏକ୍ସପାର୍ଟ କରିଗଲେ, ସେମାନେ ଯାଇପାରିଲେନି। ତାପରେ ଆମର ବି ଜଣେ ଏଠି ମୋ ପୁଅକୁ ବି ଜଣେ ସାପ କାମୁଡ଼ିଲା, ଆମେ ନେଇକି ଯାଇପାରୁନୁ। ତେଣୁକରି ଆମେ ସବୁ ପ୍ରକାର ଅସୁବିଧାରେ ଭୋଗ କରୁଛୁ। ବ୍ୟାଙ୍କ ଯାଇପାରୁନୁ, କୌଣସି ଗାଡ଼ି ବାଲା ଯଦି ହଠାତ୍ ଆମର କିଛି ଅସୁବିଧା ହେଲା, କୌଣସି ବାଇକ୍ ବାଲା ବି ଯାଇପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ସେ ବାଲି ଗାଡ଼ି ବନ୍ଦ ହଉ ଆଉ ଆମକୁ ସୁରକ୍ଷା, ପୋଲିସ ପ୍ରୋଟେକ୍ସନ ଆମ ଗାଁକୁ ଆସୁ।
ୟାର ଭିତରେ ଗ୍ରାମବାସୀମାନେ ତାତିଛନ୍ତି। ଚାଷଖଣ୍ଡ ଗାଁର ମହିଳାଙ୍କର ଇଏ ପ୍ରତିବାଦ।
ତମେ ସେଇଠି ଦେଖା କର, ସେ ଯେଇ କରିବ ସିଏ ଯିବ।
ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ଏବେ ବି ଉତ୍ତେଜନାମୂଳକ ସ୍ଥିତି ଜାରି ରହିଛି ଏବଂ ଅନ୍ୟପଟେ ଯେଉଁ ବେପରୁଆ ଭାବରେ ଭାରୀ ଯାନ ବାଲି ପରିବହନ ହେଉଛି, ସେଥିପାଇଁ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ତମେ ସେଇଠି ଦେଖା କର, ସେ ଯେଇ କରିବ
କାଲି ତ ପୋଲିସ ଯାଇଥିଲେ, ତାଙ୍କୁ ବୁଝାସୁଝା କରିକି ଆସିଥିଲେ। ସେମାନେ ସବୁ ସ୍ତ୍ରୀ ଲୋକମାନେ ଧାରଣାରେ ବସିଥିଲେ। ସେମାନେ ଆଉ ଥରେ ଗୋଟେ ପିଲାର ବନେଇଛନ୍ତି।
ଆଜ୍ଞା।
ସେତିକି ଅଛି ତ ତାଙ୍କର ଗାଁ ଲୋକଙ୍କର ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ତ ହେଇଛି ପିଲାରଟା।
ଆଜ୍ଞା।
ସେ ବଡ଼ ଖାଲି ଜଷ୍ଟ ହାଇୱା ଆଉ ଟ୍ରକ୍ ଛାଡ଼ିବେନି ବୋଲି ହିଁ କରିଛନ୍ତି, ଆଉ ସେ ଟ୍ରାକ୍ଟର ଆଉ ଇଏ ତ ଯାଇପାରୁଛି।
ଆଜ୍ଞା। ଆଜ୍ଞା।
ଆଉ ମୁଁ ଯାଇଥିଲି ସେ ସ୍ପଟ ଉପରକୁ, ଦେଖିକି ଆସିଥିଲି।
ଆଜ୍ଞା।
ତ କ'ଣ ଆପଣ ଚାହା ହେଉଛି ମାଇନିଂ ଡିପାର୍ଟମେଣ୍ଟ ସାଙ୍ଗରେ ଡିସ୍କସନ୍ କରୁ, କାରଣ ଲିଷ୍ଟଟା ତ ସେମାନେ ଦେଇଛନ୍ତି ନା, ଏବେ ଆଉ ତହସିଲ ଅଣ୍ଡରରେ ନାହିଁ।
ଆଜ୍ଞା।
ମାଇନିଂ ଡିପାର୍ଟମେଣ୍ଟ ସାଙ୍ଗରେ ଡିସ୍କସନ୍ କରିକି ଆମେ କରିବୁ ସେଟାକୁ, ତାର କ'ଣ କେମିତି ଠିକ୍ ହେଇପାରିବ ସେଟା କରାଯିବ।
ରାସ୍ତା ପାଇଁ ତାତିଛନ୍ତି ଲୋକେ। ବେପରୁଆ ଭାବରେ ଭାରୀ ଯାନରେ ବାଲି ପରିବହନ ହେଉଥିବାରୁ ସମଗ୍ର ଅଞ୍ଚଳରେ ତୀବ୍ର ଅସନ୍ତୋଷ। କେନ୍ଦୁଝର ଶାଳଣିଆ ଚାଷଖଣ୍ଡ ଗ୍ରାମର ମହିଳାମାନେ ଆଜି ପ୍ରତିବାଦ କରିଛନ୍ତି।
ତମେ ସେଇଠି ଦେଖା କର, ସେ ଯେଇ କରିବ ସିଏ ଯିବ।
ଶାଳଣିଆ ଚାଷଖଣ୍ଡ ରାସ୍ତା ଏତେ ବିପର୍ଯ୍ୟସ୍ତ ହୋଇ ବସ୍ ଯାଇପାରୁନି, ଆମ୍ବୁଲାନ୍ସଟିଏ ମଧ୍ୟ ଯିବା ଆସିବା କରିପାରୁନାହିଁ, ଯାହାଦ୍ୱାରା ଗର୍ଭବତୀ ପ୍ରସୂତିମାନେ ଠିକ୍ ସମୟରେ ଡାକ୍ତରଖାନା ନ ପହଞ୍ଚି ପାରି ଗତ କିଛି ଦିନ ଭିତରେ ଦୁଇ ଦୁଇ ଜଣ ଶିଶୁଙ୍କର ଜୀବନ ଯାଇଛି। ସ୍କୁଲ ଗାଡ଼ି ଯାଇପାରୁନାହିଁ, ଫଳରେ ଅନେକ ପିଲା ସ୍କୁଲ ଯାଇପାରୁନାହାନ୍ତି।
ତମେ ସେଇଠି ଦେଖା କର, ସେ ଯେଇ କରିବ ସିଏ ଯିବ।
ଏହାକୁ ବିରୋଧ କରି ଚାଷଖଣ୍ଡ ସ୍କୁଲ ନିକଟରେ ଦୁଇଟି କଂକ୍ରିଟ ପିଲାର ନିର୍ମାଣ କରି ଯେପରି ବାଲି ଗାଡ଼ି ଯାଇ ନପାରିବ ସେ ନେଇ ପଦକ୍ଷେପ ନେଇଥିଲେ। କିନ୍ତୁ ଗତକାଲି ରାତିରେ ପିଲର ଖୁଣ୍ଟିଗୁଡ଼ିକୁ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ଆଜି ଗ୍ରାମର ଶତାଧିକ ମହିଳା ଏକଜୁଟ ହୋଇ ରାସ୍ତାରେ ବସି ରହିବା ସହିତ ସ୍କୁଲ ସମ୍ମୁଖରେ ଏକ ବୃହତ୍କାୟ ସିମେଣ୍ଟ ଖୁଣ୍ଟି ନିର୍ମାଣ କରିଛନ୍ତି। ଖବର ପାଇ ନନ୍ଦୀପଡ଼ା ପୋଲିସ ପହଞ୍ଚି ସିମେଣ୍ଟ ଖୁଣ୍ଟି ନିର୍ମାଣ ନ କରିବା ପାଇଁ ତାଗିଦ କରିବାରୁ ଉତ୍ତେଜନା ପ୍ରକାଶ ପାଇଛି।
ସିଏ ଆମକୁ ବାର ବାର ବୁଝାଉଛନ୍ତି ଯେ ତମର ହଉଛି ଆମେ ରାସ୍ତା ଖରାପ କରିବୁ ନା, ଆମେ ମରାମତି କରିଦେବୁ। ଆମେ ସେ ମରାମତିରେ ରାଜି ନୁହେଁ। ଟେମ୍ପୋରାରୀ କଲେ ଆମେ ରାଜି ନୁହେଁ। ଯଦି କରିବେ ପରମାନେଣ୍ଟ କରନ୍ତୁ।
କରିକି ଆମେ ଦେଖିମୁ ଯେ ରାସ୍ତା ଭଲ, ତାହେଲେ ହେଉଛି ଆମେ ବାଲି ଗାଡ଼ି ଛାଡ଼ିମୁ, ନହେଲେ ଟୋଟାଲ ବାଲି ଗାଡ଼ି ଛାଡ଼ିମୁ। ଆମର ରାସ୍ତା ଦରକାର, ଆମର ରାସ୍ତା ଦରକାର, ଆମର ଲୋକମାନଙ୍କ ଜୀବନ ଆଗେ ଦରକାର। ଆଗେ ଆମର ହେଉଛି ଲୋକମାନଙ୍କ ଜୀବନ ଦରକାର। ଆମେ ସୁରକ୍ଷିତ କେମିତି ରହିମୁ, ଆମ ପିଲାମାନେ ପାଠଶାଠ ପଢ଼ିବେ, ଭଲ ସୁରକ୍ଷିତରେ ଯିବା ଆସିବା କରିପାରିବେ, ସେଇଥିପାଇଁ ଆମେ ସବୁବେଳେ ପ୍ରଶାସନକୁ ଜଣାଉଛୁ।
ଆମର ଟେମ୍ପୋରାରୀ ମରାମତି ଦରକାର ନଥିଲା, ଆମର ମାନେ ପରମାନେଣ୍ଟ ମରାମତି ଦରକାର ଥିଲା। ସେଇଥିପାଇଁ ଆମେ ମନା କଲା ପରେ ସିଏ କାଲି ରାତିରେ ଆସିକି ତାଙ୍କର କିଏ ମାନେ ପାର୍ଥ ଭାଙ୍ଗିଛନ୍ତି କି କିଏ ଭାଙ୍ଗିଛନ୍ତି ଆମେ ତା ଜାଣିନୁ, କିନ୍ତୁ ଆମ ପୋଲ ଦିଟା ଭଙ୍ଗା ହେଇଥିଲା। ସେଥିପାଇଁ ଆମେ ପୁଣି ଆଜି ମାନେ ପ୍ରଶାସନକୁ ଜଣାଉଛୁ ଯେ ଆମ ଅତି ଶୀଘ୍ର ଆମ ପାଇଁ ଏ ବ୍ୟବସ୍ଥା କରନ୍ତୁ, ଆମେ ଯେମିତି ସୁରକ୍ଷିତ ରହିବୁ, ଆମକୁ ପ୍ରୋଟେକ୍ସନ ଦିଅନ୍ତୁ।
ଆମେ ସମସ୍ତେ ସ୍ତ୍ରୀ ଲୋକମାନେ ଏକଜୁଟ ହେଇ ତାକୁ କହିଲୁ ଯେ ତୁ ଯଦି ବାଲି ଗାଡ଼ି ଏବାଟେ ନବୁ, ତ ବାଲି ଗାଡ଼ି ପାଇଁ ଆମର ଅବଜେକ୍ସନ ନାହିଁ, କିନ୍ତୁ ଆମର ରାସ୍ତା ଦରକାର। ଆମର ଯୋଉ ଏଇ ରାସ୍ତାର ସବୁ ପ୍ରକାର କ୍ଷତି ହଉଛି, ଲକ୍ଷ୍ମୀ ବସ୍ ଆସିପାରୁନାହିଁ ଯେ ଆମେ କୌଣସି ବ୍ଲକ ଫ୍ଲକ କାମ କିଛି କରିପାରୁନୁ। ଜଣେ ରୋଗୀ ଯଦି ଆମର ଏଠି ପଡୁଛି ଯେ ଆମ୍ବୁଲାନ୍ସର କିଛି ଆମ୍ବୁଲାନ୍ସ ଆସିକି ସେଠି ଦେଖିକି ରାସ୍ତା ପଳଉଛି ନା, ଆମେ ତାହେଲେ ରୋଗୀ ଆମର ଦିଟା ବି ଏଠି ଏକ୍ସପର୍ଟ କରିଗଲେ, ସେମାନେ ଯାଇପାରିଲେନି। ତାପରେ ଆମର ବି ଜଣେ ଏଠି ମୋ ପୁଅକୁ ବି ଜଣେ ସାପ କାମୁଡ଼ିଲା, ଆମେ ନେଇକି ଯାଇପାରୁନୁ। ତେଣୁକରି ଆମେ ସବୁ ପ୍ରକାର ଅସୁବିଧାରେ ଭୋଗ କରୁଛୁ। ବ୍ୟାଙ୍କ ଯାଇପାରୁନୁ, କୌଣସି ଗାଡ଼ି ବାଲା ଯଦି ହଠାତ୍ ଆମର କିଛି ଅସୁବିଧା ହେଲା, କୌଣସି ବାଇକ୍ ବାଲା ବି ଯାଇପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ସେ ବାଲି ଗାଡ଼ି ବନ୍ଦ ହଉ ଆଉ ଆମକୁ ସୁରକ୍ଷା, ପୋଲିସ ପ୍ରୋଟେକ୍ସନ ଆମ ଗାଁକୁ ଆସୁ।
ୟାର ଭିତରେ ଗ୍ରାମବାସୀମାନେ ତାତିଛନ୍ତି। ଚାଷଖଣ୍ଡ ଗାଁର ମହିଳାଙ୍କର ଇଏ ପ୍ରତିବାଦ। ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ଏବେ ବି ଉତ୍ତେଜନାମୂଳକ ସ୍ଥିତି ଜାରି ରହିଛି ଏବଂ ଅନ୍ୟପଟେ ଯେଉଁ ବେପରୁଆ ଭାବରେ ଭାରୀ ଯାନ ବାଲି ପରିବହନ ହେଉଛି, ସେଥିପାଇଁ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
କାଲି ତ ପୋଲିସ ଯାଇଥିଲେ, ତାଙ୍କୁ ବୁଝାସୁଝା କରିକି ଆସିଥିଲେ। ସେମାନେ ସବୁ ସ୍ତ୍ରୀ ଲୋକମାନେ ଧାରଣାରେ ବସିଥିଲେ। ସେମାନେ ଆଉ ଥରେ ଗୋଟେ ପିଲାର ବନେଇଛନ୍ତି।
ଆଜ୍ଞା।
ସେତିକି ଅଛି ତ ତାଙ୍କର ଗାଁ ଲୋକଙ୍କର ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ତ ହେଇଛି ପିଲାରଟା।
ଆଜ୍ଞା।
ସେଇ ବଡ଼ ଖାଲି ଜଷ୍ଟ ହାଇୱା ଆଉ ଟ୍ରକ୍ ଛାଡ଼ିବେନି ବୋଲି ହିଁ କରିଛନ୍ତି, ଆଉ ସେଠି ଟ୍ରାକ୍ଟର ଆଉ ଇଏ ତ ଯାଇପାରୁଛି।
ଆଜ୍ଞା।
ଆଉ ମୁଁ ଯାଇଥିଲି ସେ ସ୍ପଟ ଉପରକୁ, ଦେଖିକି ଆସିଥିଲି।
ଆଜ୍ଞା।
ତ କ'ଣ ଆପଣ ଚାହା ହେଉଛି ମାଇନିଂ ଡିପାର୍ଟମେଣ୍ଟ ସାଙ୍ଗରେ ଡିସ୍କସନ୍ କରୁ, କାରଣ ଲିଷ୍ଟଟା ତ ସେମାନେ ଦେଇଛନ୍ତି ନା, ଏବେ ଆଉ ତହସିଲ ଅଣ୍ଡରରେ ନାହିଁ। ମାଇନିଂ ଡିପାର୍ଟମେଣ୍ଟ ସାଙ୍ଗରେ ଡିସ୍କସନ୍ କରିକି ଆମେ କରିବୁ ସେଟାକୁ, ତାର କ'ଣ କେମିତି ଠିକ୍ ହେଇପାରିବ ସେଟା କରାଯିବ।